ଆମର ଯେଉଁ ନନ୍ଦନକାନନରେ ପାଳନ କରାଯାଉଛି ବିଶ୍ୱ ହସ୍ତୀ ଦିବସ, ସେଥିରେ ଆମର ଯେଉଁ ଚାରି ଗୋଟି ହାତୀ ଅଛନ୍ତି, ଦୁଇଟି ମାଇ ହାତୀ, ଛୋଟ ହାତୀ, ତାଙ୍କର ଗୋଟେ ଏନରିଚମେଣ୍ଟ ଫିଡ଼ିଂ ପ୍ରୋଗ୍ରାମ୍ ଥିଲା। ସେଇଠି ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସବୁ ତାଙ୍କୁ ଦିଆଗଲା। ତା ସହିତ ହାତୀମାନଙ୍କ ପାଇଁ ଯେଉଁମାନେ ମାହୁତମାନେ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ତାପରେ ପରେ ଏବେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହୁଛି, ବିଭିନ୍ନ କମ୍ପିଟିସନ୍ସ ରହୁଛି। ବର୍ତ୍ତମାନ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଏଠି କରାଯାଇଛି ସମସ୍ତଙ୍କ ପାଇଁ। ତାପରେ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ଷ୍ଟୋରି ଟେଲିଂ ସେସନ୍ସ କରାଯାଇଛି। ଏମିତି ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମ ଆଜି କରାଯାଉଛି। ଚନ୍ଦକା ନନ୍ଦନକାନନ ତ ଅଛି ଗୋଟେ, କିନ୍ତୁ ଆମର ମେଜର ଫୋକସ୍ ରହୁଛି ଚନ୍ଦକାରେ, ଯେହେତୁ ଆମର ଗୋଟେ ଅଛି ଅଲରେଡ଼ି ଏଲିଫେଣ୍ଟ କେୟାର ସେଣ୍ଟର। ସେଇଠି ମଧ୍ୟ ଯେଉଁଗୁଡ଼ା ରେସ୍କ୍ୟୁ ହେଇକି ଆସୁଛନ୍ତି, ସେଇଠି ମଧ୍ୟ ତାଙ୍କ ଟ୍ରିଟମେଣ୍ଟର ବ୍ୟବସ୍ଥା ଅଛି, ତାଙ୍କର ଟ୍ରେନିଂର ବ୍ୟବସ୍ଥା କରାଯାଇଛି। ତା ସହିତ ନନ୍ଦନକାନନ ଏମାନେ ଆଗରୁ ଅଛନ୍ତି, ଯେଉଁଠି ଦରକାର ଆବଶ୍ୟକତା ପଡ଼େ, ଏଠି ଆସିକି ମଧ୍ୟ ଏମାନଙ୍କ କରାଯିବ, ଯେହେତୁ ଏଠି ଅଭିଜ୍ଞ ଡାକ୍ତରମାନେ ମଧ୍ୟ ଅଛନ୍ତି। ଆମର ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଲା କି ଯେଉଁଟା ଆମର ମ୍ୟାନ୍ ଏଲିଫାଣ୍ଟ କନଫ୍ଲିକ୍ଟ ଯେଉଁଟା କହୁଛନ୍ତି, ସେଇଥିପାଇଁ ବସି ତାକୁ କେମିତି ଆମେ ପ୍ରତିହତ କରିବା, ସେଇଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ ଅନ୍ୟ ଜାଗାରେ ଯେଉଁ ବିଭିନ୍ନ ପ୍ରାକ୍ଟିସ୍, ଗୁଡ୍ ପ୍ରାକ୍ଟିସ୍ ଅଛି, ତାକୁ ଆଣିକି ଆମେ ଏମିତି ଓଡ଼ିଶାରେ ଆଡ଼ପ୍ଟ କରୁଛୁ। ବିଭିନ୍ନ ଟେକ୍ନୋଲୋଜି ୟୁଜ୍ କରୁଛୁ। ମାନେ ମୁଖ୍ୟ କଥା ହେଲା ହାତୀମାନଙ୍କର ଗତିବିଧି କେମିତି ଜନସାଧାରଣ, ଯେଉଁ ଲୋକାଲ ଗାଁ ଲୋକମାନେ ଅଛନ୍ତି ଜଙ୍ଗଲ ପାଖରେ, ସେମାନେ କେମିତି ଜାଣିପାରିବେ, ଆଗୁଆ ସତର୍କ ସୂଚନା ପାଇପାରିବେ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମଧ୍ୟ ୟୁଜ୍ କରୁଛୁ। ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ୟୁଜ୍ କରୁଛୁ, ଆମର AI use କରୁଛୁ। ତାପରେ ଲୋକାଲ ଗାଁ ଲେଭେଲରେ ଆମେ ବିଭିନ୍ନ ଯେଉଁଠି ଆମର ସମ୍ବେଦନଶୀଳ ଅଛି, ଗାଁ ଗୁଡ଼ା ଅଛି, ଯେଉଁଠି ହାତୀ ଚଳପ୍ରଚଳ ଅଧିକା ରହୁଛି, ସେଇଠି ସେଇ ଗାଁର ପିଲାମାନଙ୍କୁ ନେଇକି ଆମେ ଗଜସାଥୀମାନେ ମଧ୍ୟ ରଖୁଛୁ। ପ୍ରତି ଗାଁର 5 ଜଣ ଲେଖାଏଁ ଗଜସାଥୀ ଆମର ଯେଉଁଟା କନଫ୍ଲିକ୍ଟ ସିଜନ୍ ଅକ୍ଟୋବରରୁ ଫେବୃଆରୀ ପର୍ଯ୍ୟନ୍ତ ସେଇଠି ରଖାଯାଉଛି। ସେମାନେ ଯେଉଁ ହାତୀ ସେଇ ଗାଁ ପାଖାପାଖି ହାତୀମାନେ ଚଳପ୍ରଚଳ କରେ, ତା ପାଇଁ ଆଗୁଆ ସୂଚନା ଗାଁ ଲୋକଙ୍କୁ ଦେବା ପାଇଁ ସେମାନେ ମଧ୍ୟ ସେଥିରେ କରୁଛନ୍ତି। ତା ସହିତ ଆମର ଯେଉଁ ଏଲିଫେଣ୍ଟ ସ୍କ୍ୱାଡ଼ ଅଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି, ହାତୀକୁ ଟ୍ରାକ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ମୋବାଇଲ ଆପ୍ ଜରିଆରେ ଦେଉଛନ୍ତି, ସତର୍କ ସୂଚନା ଦେଉଛନ୍ତି। ଆମର କିଛି କିଛି ଗାଁରେ ବର୍ତ୍ତମାନ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଯେଉଁଠିକି ଆମର ସାଇରନ୍ ଏବଂ ଲାଇଟ୍ ରଖାଯାଇଛି, ହାତୀ ଚଳପ୍ରଚଳ କଲେ ସେଇଠି ସାଇରନ୍ ଆଉ ଲାଇଟ୍ ଜଳିକି ଲୋକମାନଙ୍କୁ ସତର୍କ କରିବ। ସେଇଟା ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ଆମର ସମ୍ବେଦନଶୀଳ ଅଞ୍ଚଳମାନଙ୍କର ମଧ୍ୟ ସେଇଟା ସ୍ଥାପନ କରାଯିବାର ମଧ୍ୟ ଲକ୍ଷ୍ୟ ରହିଛି। ତାପରେ କ୍ଷୟକ୍ଷତି ଜନିତ ଯେଉଁ ଆମର ହାତୀମାନଙ୍କ ଦ୍ୱାରା ଆମର ଯେଉଁ ଫସଲ କ୍ଷୟକ୍ଷତି ହେଉଛି କି ଧନ ଜୀବନ ନଷ୍ଟ ହେଉଛି, ସେଇଥିପାଇଁ ଆମର ଯେଉଁଟା କମ୍ପାସନେଟ୍ ପେମେଣ୍ଟ କରାଯାଉଛି, ତାକୁ ମଧ୍ୟ ଆମେ ଅନଲାଇନ୍ କରିଦେଇଛୁ ଯେ କି ସେଇଟା ମାନେ ଶୀଘ୍ର ହେଇପାରିବ, ଲୋକମାନଙ୍କୁ ଆଉ ଅଫିସ୍ ଦୌଡ଼ିବାକୁ ପଡ଼ିବନି। ମୋବାଇଲ ଆପ୍ ମାଧ୍ୟମରେ ସେମାନେ ଆପ୍ଲାଏ କରିକି ତାଙ୍କର ସେଇଟା ପ୍ରୋସେସ୍ କରାଯାଇପାରିବ। ବାକି ଆମର ବିଭିନ୍ନ NGOs, ଅଲଗା ସଂସ୍ଥାମାନଙ୍କ ସହିତ ମିଶିକି ସଚେତନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୁଏ।